ବୈଠକ ପରେ ବସୁଛି ବୈଠକ, ହେଲେ ବାହାରୁନି ସମାଧାନ। ମହାନଦୀ ଟ୍ରିବ୍ୟୁନାଲର 37ତମ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକଙ୍କ ଅଭିଯୋଗ, ରାଜ୍ୟ ସରକାରଙ୍କ ଆନ୍ତରିକତାରେ ରହିଛି ଅଭାବ। ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିବ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଲୋକଙ୍କୁ କରାଯିବ phone. Online gaming, horse racing ଏବଂ କ୍ୟାସିନୋ ଉପରେ ଲାଗିବ 28% ଜିଏସ୍ଟି। ବିଦେଶରୁ ଆମଦାନୀ ହେଉଥିବା ଦାମୀ କ୍ୟାନ୍ସର ଉପରେ ଲାଗିବନି କୌଣସି ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୋଲିସ ଅଧିକାରୀଙ୍କଠାରୁ ଲୁଟ୍ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଅଞ୍ଚଳର ଦୁଇ ଲୁଟେରାଙ୍କୁ ଧରିଲା ନୟାଗଡ଼ ଟାଉନ ପୋଲିସ। ଚାରିଟି ଚେନ୍, ବାଇକ୍ ଜବତ। ଦୁଇ ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟଙ୍କ କାର୍ଯ୍ୟକାଳ ତୃତୀୟ ଥର ବୃଦ୍ଧିକୁ ବେଆଇନ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଲେ ଆଇନ ଆଣ, ଅଧ୍ୟାଦେଶ ନୁହେଁ। ବିରୋଧୀ କଲେ ଟାର୍ଗେଟ। ଏବଂ ଶତ୍ରୁପକ୍ଷର ଡ୍ରୋନ୍କୁ ଜବାବ ଦେବ ସ୍ୱଦେଶୀ ଜ୍ଞାନକୌଶଳ। ଗୋପାଳପୁର ଆର୍ମି ଏଡି କଲେଜରେ ଆଲୋଚନାଚକ୍ର ଓ ପ୍ରଦର୍ଶନୀ। ଭାଗ ନେଲେ ଦେଶର ନାମୀଦାମୀ ଡ୍ରୋନ୍ କମ୍ପାନୀ। ଡ୍ରୋନ୍ର ବ୍ୟବହାର ନେଇ ଦିଆଗଲା ପ୍ରଶିକ୍ଷଣ।